ସୁରବାବାଙ୍କ ଗିରଫଦାରୀ ପରେ ବି ଲୋକଙ୍କ ଆକ୍ରୋଶ ଥମିବାର ନାଁ ନେଉନାହିଁ। ଆଜି ସନ୍ଧ୍ୟାରେ ତ୍ରାହି ଅଚ୍ୟୁତ ଆଶ୍ରମ ନିକଟରେ ପୋଲିସ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ ଘଟିଛି। ଉତ୍ତ୍ୟକ୍ତ ଲୋକଙ୍କ ଢେଲାପଥର ମାଡ଼ରେ ଡିସିପି, ଆଡିସନାଲ ଡିସିପି, ଦୁଇ ସବ୍ ଇନ୍ସପେକ୍ଟରଙ୍କ ସମେତ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଗତକାଲି ରାତିର ଲଙ୍କାକାଣ୍ଡ ପରେ ଲୋକଙ୍କ ଭିତରେ ଲାଗି ରହିଥିବା ଅସନ୍ତୋଷ ଆଜି ପୁଣି ବିସ୍ଫୋରକ ରୂପ ନେଇଥିଲା। ଅପରାହ୍ନରେ ଶହ ଶହ ଲୋକ ତ୍ରାହି ଅଚ୍ୟୁତ ଆଶ୍ରମ ନିକଟରେ ରୁଣ୍ଡ ହୋଇଥିଲେ। ସେମାନେ ଆଶ୍ରମ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ ଅଟକାଇବାରୁ ଲୋକେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ମୁହାଁମୁହିଁ ସ୍ଥିତି ଲାଗି ରହିଥିଲା। 9 ପ୍ଲାଟୁନ୍ ଫୋର୍ସ ଆଶ୍ରମ ପରିସରରେ ମୁତୟନ ରହିଛନ୍ତି। ପରିସ୍ଥିତିକୁ ଦେଖି ସେଠାରେ 144 ଧାରା ଜାରି କରାଯାଇଛି।
ବର୍ତ୍ତମାନ ତ ଆମର ଡାୟଲଗ୍ ହେଲା ପରେ ପରିସ୍ଥିତି ସୁଧୁରିଛି ଆଉ ଲୋକମାନେ ବି ବର୍ତ୍ତମାନ ଡିସ୍ପର୍ସ ହେଇଛନ୍ତି। ଆଉ ଆଶା କରୁଛି ଆଗକୁ ଆହୁରି ସ୍ଥିତି ସୁଧୁରିବ। ପ୍ରାୟ 4-5 ଜଣ ଇଞ୍ଜୁର୍ଡ ହେଇଛନ୍ତି, ତ ବର୍ତ୍ତମାନ ସଠିକ୍ ନମ୍ବର ଜଣାପଡ଼ିନାହିଁ, କିନ୍ତୁ ଯେଉଁମାନେ ଯାହାର ମୁଣ୍ଡରେ ଗୋଟେ ସିରିୟସ୍ ଇଞ୍ଜୁରି ହେଇଛି ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି, ଅନ୍ୟମାନଙ୍କର ମାଇନର ଇଞ୍ଜୁରି ହେଇଛି। ଯେତେବେଳେ ଆମର ମୁହାଁମୁହିଁ ଅବସ୍ଥାରେ ଥିଲୁ ସେତେବେଳେ ଆମର ମାଇକ୍ରେ ଆମେ ପ୍ରଚାର ବି କରିଥିଲୁ, ତାଙ୍କୁ ଅପିଲ ବି କରିଥିଲୁ, ତ ଲୋକମାନେ ବି ସେଟାକୁ ଶୁଣିଥିଲେ ଆଉ ବର୍ତ୍ତମାନ ଡିସ୍ପର୍ସ ବି ହେଇଛନ୍ତି। ତ ଆଶା କରୁଛୁ ଆହୁରି ଟାଇମ୍ ଆଉ ଅଧଘଣ୍ଟା ଘଣ୍ଟା ପରେ ଆହୁରି ସ୍ଥିତିରେ ସୁଧାର ଆସିବ।